ରାଜ୍ୟରେ ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ଅଭିଯୋଗ ଆଣି ଆଜି ଗର୍ଜିଛି ଯୁବ ଏବଂ ଛାତ୍ର ବିଜେଡି। ଜାତୀୟ ସ୍ତରରେ ଓଡ଼ିଶା ନିନ୍ଦିତ ହେଉଥିବା ଅଭିଯୋଗ କରି ସଂଗଠନ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ଆଜି ଶତାଧିକ କର୍ମୀ ଏବଂ ସମର୍ଥକ ଏକାଠି ହୋଇ ସରକାର ବିରୋଧରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଣାସ, କେନ୍ଦୁଝର ଏବଂ ବାଲିଅନ୍ତା ଘଟଣାକୁ ନେଇ ସରକାରଙ୍କୁ ଘେରିଛନ୍ତି ଯୁବ ଓ ଛାତ୍ର ବିଜେଡି କର୍ମୀ। ସେପଟେ ଏହାର କାଉଣ୍ଟର କରିଛି ଶାସକ ବିଜେପି।
ଗୋଟିଏ ଯୁବକଙ୍କ ଉପରେ କଣାସରେ ବୁଲେଟ ଚଢେଇ ଦିଆଗଲା। ଇଏ ଓଡ଼ିଶା କେବେ ଦେଖିନଥିଲା ଏଭଳିକା କାଣ୍ଡ। ଏବଂ ଗତକାଲି ଗୋଟେ ଯୁବକକୁ ନିର୍ମମ ହତ୍ୟା କରାଗଲା। ଇଏ ଓଡ଼ିଶା ଇତିହାସ, ରାଜନୈତିକ ଇତିହାସରେ କେବେ ହେଇନଥିଲା। ମୁଖ୍ୟମନ୍ତ୍ରୀ ତୁରନ୍ତ ନୈତିକତା ଦୃଷ୍ଟିରୁ ତୁରନ୍ତ ଇସ୍ତଫା ଦିଅନ୍ତୁ।
ତାଙ୍କର ଆଇନ ମନ୍ତ୍ରୀ ପରା ନିଜେ ମର୍ଡର କେସ୍ର ଆକ୍ୟୁଜ ଥିଲେ। ହାଇକୋର୍ଟ କହିଲା ପରେ ପରା ପୋଲିସ ତାଙ୍କ ନାଁରେ ଏଫଆଇଆର ଦେଇଥିଲା। ତାଙ୍କର ଯୋଉ ଏଫଆଇଆର ହେଇଥିଲା, 13 ନମ୍ବର ମୁଦଲା ଭାବରେ ଆଇନ ମନ୍ତ୍ରୀଙ୍କ ନାଁ ଥିଲା। ସେତେବେଳେ ଆଇନ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ରାଜନୀତି କରିବା ପାଇଁ ମନା ନାହିଁ, କିନ୍ତୁ ରାଜନୀତି କରିବା ପାଇଁ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଆସିକରି ଶସ୍ତା କଥା କହିବା ଏବଂ ରାଜନୀତି ଫାଇଦା ନେବା କେବେ ବି ଗ୍ରହଣୀୟ ନୁହେଁ। ଆଇନର ଶାସନ ଚାଲିଛି ଏବଂ ପୋଲିସ ନିଶ୍ଚିତ ଭାବରେ ଯୋଉ ଘଟଣା ଘଟିଛି, ଆମେ ସରକାର ଯତ୍ନବାନ ଅଛନ୍ତି ଏବଂ ଏ ଘଟଣାରେ ନିଶ୍ଚିତ ଭାବରେ ଦୋଷୀ ଧରା ପଡ଼ିବେ ଏବଂ ଦଣ୍ଡ ପାଇବେ।